ଆଉ କେତେ ଦିନ ଓଡ଼ିଶା କଂଗ୍ରେସର ମୁଖିଆ ଶୂନ୍ୟ? ଏଠି ପ୍ରଶ୍ନ, ମୁଖିଆ କିଏ ସେ ହେବେ? ବାଛି ପାରୁନାହାନ୍ତି ନା କିଏ ରାଜି ହେଉନାହାନ୍ତି। ଜିଲ୍ଲା ଅଫିସ ଗୁଡ଼ିକରେ ଝୁଲୁଛି ତାଲା। ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହୋଇଯାଇଛି। ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟରେ ନେତୃତ୍ୱ କିଏ ନେବ, ଏ ନେଇ ଚର୍ଚ୍ଚା ଚାଲିଛି। ମୁଖିଆ ଗାଦିରେ ନୂଆ ମୁହଁ କି ଅଭିଜ୍ଞତା ସମ୍ପନ୍ନ ମୁହଁ ବସିବେ, ତାହା ଅଙ୍କକଷା ଛିଡ଼ୁନି। ଏଠି ଆପଣଙ୍କୁ ମନେ ପକାଇବାକୁ ଚାହୁଁଛୁ, 1920ରୁ 1928 ପର୍ଯ୍ୟନ୍ତ କଂଗ୍ରେସର ମଙ୍ଗୁଆଳ ସାଜିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। 1930ରୁ 1931 ବର୍ଷକ ପାଇଁ ହରେକୃଷ୍ଣ ମହତାବଙ୍କ ପାଳି ପଡ଼ିଥିଲା। ଠିକ୍ ସେହିପରି 1934ରୁ 1939 ନୀଳକଣ୍ଠ ଦାସ, 1953ରୁ 1954 ବନମାଳୀ ପଟ୍ଟନାୟକ, 1967ରୁ 1970 ନୀଳମଣି ରାଉତରାୟ, 1984ରୁ 1988 ନିତ୍ୟାନନ୍ଦ ମିଶ୍ର, 1990ରୁ 1992 ଗିରିଧାରୀ ଗମାଙ୍ଗ, 2000ରୁ 2001 ଜାନକୀବଲ୍ଲଭ ପଟ୍ଟନାୟକ ପିସିସି ସଭାପତି ପଦ ତୁଲାଇଥିଲେ। ଏ ଥିଲା 2000 ମସିହା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟିର ପରିଚାଳନା ତାଲିକା। ଏଉଠୁ ଆବିର୍ଭାବ ହେଲା ବିବାଦୀୟ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। 2001ରୁ 2004 ମସିହା ପର୍ଯ୍ୟନ୍ତ ସେ ଗାଦି ସମ୍ଭାଳିଥିଲେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସକୁ ଚଳଚଞ୍ଚଳ କରିବାରେ ସହାୟତା କରିଥିଲେ। ତାପରେ 2004ରୁ 2009 ଜୟଦେବ ଜେନା, ପରେ କାମାକ୍ଷ ପ୍ରସାଦ ସିଂଦେଓ ଓ 2009ରୁ 2011 ନିରଞ୍ଜନ ପଟ୍ଟନାୟକ, 2011ରୁ 2013 ଜୟଦେବ ଜେନା, 2013ରୁ 2014 ପ୍ରସାଦ ହରିଚନ୍ଦନ, 2014ରୁ 2018 ଦ୍ୱିତୀୟ ଥର ପାଇଁ ନିରଞ୍ଜନ ପଟ୍ଟନାୟକ 2018ରୁ 2022 ପିସିସି ସଭାପତି ପଦ ଅଳଙ୍କୃତ କରିଥିଲେ। ପୁଣି ଥରେ 2022ରୁ 2024 ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ଦାୟିତ୍ୱ ତୁଲାଇଥିଲେ ଶରତ ପଟ୍ଟନାୟକ। ପରେ ଦଳୀୟ କନ୍ଦଳରୁ କାଳିମାଡ଼ ପରେ ଏଆଇସିସି ପୁରା କମିଟିକୁ ଭଙ୍ଗ କରିଥିଲା। ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାଳୟ ତାଲା ପଡ଼ିବା ଘଟଣା ଓଡ଼ିଶା ରାଜନୀତିରେ ଏକ ରୋଚକ ମୋଡ଼ ନେଇଛି। ଆଗାମୀ ଦିନରେ କଂଗ୍ରେସର ସ୍ଥିତି କ'ଣ ହେବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। Bureau report, Metro TV Odisha.